ସିଧା ସିଧା ଶୁଣାଇଦେଲେ ସୋଫିଆ ଫିର୍ଦୋଶ, ଆମେ ପୂରା ପ୍ରସ୍ତୁତ। ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଓଡ଼ିଶା କଂଗ୍ରେସ ଭିତରେ ଆରମ୍ଭ ହୋଇଥିବା ରାଜନୈତିକ ଉଥଳପାଥଳ ମଧ୍ୟରେ ସବୁଠାରୁ ଅଧିକ ଆଲୋଚନାରେ ରହିଥିଲେ ତାଙ୍କ ଝିଅ ଏବଂ ବାରବାଟୀ କଟକର କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋଶ। ବାପାଙ୍କ ସହ ଯିବେ କି ଦଳରେ ରହିବେ, ଏହି ପ୍ରଶ୍ନ କିଛି ଦିନ ଧରି ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଏଭଳି ସମୟରେ ପ୍ରଥମ ଥର ପାଇଁ ନିଜ ମନୋଭାବ ସ୍ପଷ୍ଟ କରିଛନ୍ତି ସୋଫିଆ। ସୋଫିଆ କହିଛନ୍ତି, ଯେମିତି ଚାଲିଥିଲା ସେମିତି ଚାଲିବ। ସେ ଜଣେ ବିଧାୟକ ହିସାବରେ ଅଛନ୍ତି ଏବଂ ଲୋକଙ୍କ ସେବା କରିବା ହିଁ ତାଙ୍କର ପ୍ରଥମ କର୍ତ୍ତବ୍ୟ। ଆଗକୁ ମଧ୍ୟ ଯେମିତି କାର୍ଯ୍ୟକ୍ରମ ଚାଲିଥିଲା, ସେହିପରି ଲୋକଙ୍କ ପାଇଁ କାମ କରିବାକୁ ସେ ପୂରା ପ୍ରସ୍ତୁତ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତାଙ୍କର ଏହି ବକ୍ତବ୍ୟକୁ କଂଗ୍ରେସ ଭିତରେ ଶୃଙ୍ଖଳିତ ସୈନିକର ଭାବେ ରହିବାର ସଂକେତ ଭାବେ ଦେଖାଯାଉଛି। ମୋକିମଙ୍କ ବହିଷ୍କାର ପରେ ଦଳ ମଧ୍ୟରେ ମତଭେଦ ମଧ୍ୟ ସାମ୍ନାକୁ ଆସିଛି। ଯୁବ କଂଗ୍ରେସ ନେତା ନିହାର ବେହେରା ସିଧାସଳଖ ମୋକିମଙ୍କ ପକ୍ଷ ନେଇ ମତ ରଖିଥିବା ବେଳେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ପଞ୍ଚାନନ କାନୁନଗୋ ପ୍ରମୁଖ ବରିଷ୍ଠ ନେତାମାନେ ନିଜ ନିଜ ଢଙ୍ଗରେ କଠୋର ପ୍ରତିକ୍ରିୟା ଦେଇଥିଲେ। ତେବେ ସମସ୍ତଙ୍କ ଦୃଷ୍ଟି ସୋଫିଆଙ୍କ ଉପରେ ଥିଲା, କାରଣ ସେ ବାପାଙ୍କ ପରେ ବିଧାୟିକା ହୋଇ ଲଗାତାର ଦ୍ୱିତୀୟ ଥର କଟକରେ କଂଗ୍ରେସକୁ ଜିତାଇବାର ଶ୍ରେୟ ନେଇଛନ୍ତି। ଏପଟେ ପିସିସି ସଭାପତି ଭକ୍ତଚରଣ ଦାସ ସୋଫିଆଙ୍କୁ ଉଦୀୟମାନ ନେତ୍ରୀ ବୋଲି ଉଲ୍ଲେଖ କରି କହିଛନ୍ତି ଯେ ତାଙ୍କ ଭବିଷ୍ୟତ ନିଷ୍ପତ୍ତି ସେ ନିଜେ ନେବେ। ଦଳର ଆଶୀର୍ବାଦ ତାଙ୍କ ସହ ରହିଛି ଓ ସେ ଆଗକୁ ଯାଇପାରିବେ ବୋଲି କହି ନିଷ୍ପତ୍ତିର ଭାର ସୋଫିଆଙ୍କ ଉପରେ ଛାଡ଼ି ଦିଆଯାଇଛି। ଆଇନ ଅନୁସାରେ ସୋଫିଆ ବାପାଙ୍କ ସହ ଯିବାକୁ ଚାହିଁଲେ ବିଧାୟିକା ପଦରୁ ଇସ୍ତଫା ଦେବାକୁ ପଡ଼ିବ, ନହେଲେ ଦଳ ବଦଳ ଆଇନ ଅନୁସାରେ ପଦ ହରାଇବାର ଆଶଙ୍କା ରହିଛି। ଏହିସବୁ ପରିସ୍ଥିତି ମଧ୍ୟରେ ସୋଫିଆଙ୍କ ସ୍ପଷ୍ଟ ବକ୍ତବ୍ୟ କଂଗ୍ରେସରେ ରହିବାର ଦୃଢ଼ ସଂକେତ ବୋଲି ଦେଖାଯାଉଛି।